ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରଥମେ ଦେଖିବା ହେଡଲାଇନ୍ସ। ସପ୍ତମ ଥର ଆଲୋଚନା ମଧ୍ୟ ବିଫଳ ହୋଇଛି। ଦୀର୍ଘ ଦିନ ଧରି ଆନ୍ଦୋଳନରେ ଅନ୍ନଦାତା। ବାରମ୍ବାର ଆଲୋଚନା ପରେ ମଧ୍ୟ କୌଣସି ନିଷ୍କ୍ରିୟ ବାହାରି ପାରୁନି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକରେ ଟୋକେନ୍ ଏବଂ ଟାର୍ଗେଟକୁ ନେଇ ପୁଣି ରାଜରାସ୍ତାରେ ଚାଷୀ। ବର୍ଷ ବର୍ଷ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ଦାବି ଉଠାଇଲେ ଚାଷୀ। ରାଜ୍ୟ ସରକାରଙ୍କ ପକ୍ଷରୁ ଚିଲିକାରେ ଆରମ୍ଭ ହେଲା ପକ୍ଷୀ ଗଣନା। ଶୀତ ବଢ଼ିବା ସହ ଚିଲିକାରେ ବିଦେଶୀ ପକ୍ଷୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ପକ୍ଷୀ ଗଣନା ଆରମ୍ଭ ହୋଇଛି। କେନ୍ଦୁଝର ଜିଲ୍ଲାର ଅନେକ ବିଦ୍ୟାଳୟକୁ ଅନ୍ୟତ୍ର ମିଶ୍ରଣ କରାଯିବାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀଙ୍କ ବିରୋଧ। ଘଟଣାକୁ ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିବା ସହ ଏକ ଦାବିପତ୍ର ପ୍ରଦାନ। ମୟୁରଭଞ୍ଜ ଜିଲ୍ଲା ସାରସକଣା ତହସିଲ ଅନ୍ତର୍ଗତ ବାଗବୁଡ଼ାଠାରେ ଚାଲିଛି ଧଳା ପଥର ଚାଲାଣ। ଫଳରେ ସ୍ଥାନୀୟ ଗ୍ରାମବାସୀମାନଙ୍କ ମଧ୍ୟରେ ଦେଖାଯାଇଛି ତୀବ୍ର ଅସନ୍ତୋଷ। ବ୍ରହ୍ମପୁର ମହାନଗରକୁ ଦେଶର ସୁନ୍ଦର ସହର ଭାବେ ଗଢ଼ି ତୋଳିବା ପାଇଁ ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ସହରରେ ବାଣିଜ୍ୟ ଓ ଶିକ୍ଷାର ପ୍ରସାର ପାଇଁ ନିରନ୍ତର ଉଦ୍ୟମ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏବଂ ଶେଷରେ ଦେଖିବା ଏକ ଚାଞ୍ଚଲ୍ୟକର ଘଟଣା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ପଶ୍ଚିମାବାଡ଼ ଗ୍ରାମରେ ଜଣେ 13 ବର୍ଷର ନାବାଳକକୁ ମରଣାନ୍ତକ ଆକ୍ରମଣ। ଏନେଇ ନାବାଳକର ମା ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କଲେ। ଖବର ପାଇ ପୋଲିସ ଅଧିକ ତଦନ୍ତ ଚଳାଇଛି। ଏଥର ସମ୍ପୂର୍ଣ୍ଣ ଖବର। ଦୀର୍ଘ ଦିନ ଧରି ଆନ୍ଦୋଳନରେ ଅନ୍ନଦାତା। ବାରମ୍ବାର ଆଲୋଚନା ପରେ ମଧ୍ୟ କୌଣସି ନିଷ୍କ୍ରିୟ ବାହାରି ପାରିନି। ଏହାରି ମଧ୍ୟରେ ସପ୍ତମ ଥର ଆଲୋଚନା ମଧ୍ୟ ବିଫଳ ହୋଇଛି। ସପ୍ତମ ଥର ଆଲୋଚନା କାଳରେ ଚାଷୀମାନେ ପୂର୍ବ ତଥା ଏକମାତ୍ର ଦାବି ବିବାଦୀୟ କୃଷି ଆଇନର ପ୍ରତ୍ୟାହାର ପାଇଁ ଅଡ଼ି ବସିଥିଲେ। ହେଲେ ସପ୍ତମ ରାଉଣ୍ଡ ଆଲୋଚନା କାଳରେ ସରକାରଙ୍କ ପକ୍ଷରୁ କୃଷି ମନ୍ତ୍ରୀ ନୂତନ କୃଷି ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ପରିବର୍ତ୍ତେ ଆଇନରେ ସଂଶୋଧନ ପାଇଁ ପ୍ରସ୍ତାବ ଦେଇଥିଲେ। ଏହାକୁ ବିକଳ୍ପ ଭାବେ ଗ୍ରହଣ କରିବାକୁ ଚାଷୀ ନେତାମାନଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ।
ନୂତନ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନରତ ଚାଷୀଙ୍କ ସହ ସପ୍ତମ ପର୍ଯ୍ୟାୟ ଆଲୋଚନା ବିଫଳ ହୋଇଛି। ପରବର୍ତ୍ତୀ ଆଲୋଚନା ଆସନ୍ତା ଜାନୁଆରୀ 8 ଶୁକ୍ରବାର ସ୍ଥିରୀକୃତ ହୋଇଛି। ଗୋଟିଏ ପଟେ ନୂଆ କୃଷି ଆଇନ ପ୍ରତ୍ୟାହାର ପାଇଁ ଚାଷୀ ସଂଗଠନ ନିଜ ଜିଦ୍ରେ ଅଟଳ ଥିବାବେଳେ ଅନ୍ୟପଟେ ସରକାର ଆଇନ ପ୍ରତ୍ୟାହାର କରିବାକୁ ମନା କରିଦେଇଛନ୍ତି। ଉଭୟ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ ରହିବାରୁ ଆଲୋଚନା ସଫଳ ହୋଇପାରିନାହିଁ। କୃଷି ଆଇନ ପ୍ରତ୍ୟାହାର ଚାଷୀ ଆନ୍ଦୋଳନର ଏକମାତ୍ର ଲକ୍ଷ୍ୟ ଏବଂ ଏନେଇ ସରକାରଙ୍କ କୌଣସି ବିକଳ୍ପ ପ୍ରସ୍ତାବକୁ ଗ୍ରହଣ କରାଯିବ ନାହିଁ ବୋଲି ଆଲୋଚନାରେ ଭାଗ ନେଇଥିବା ଚାଷୀ ସଂଗଠନ ଭାରତୀୟ କିଷାନ ସଂଘର ନେତା ରାକେଶ ଟିକାୟତ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ସରକାର ଆଶା ପ୍ରକାଶ କରିଛନ୍ତି ଯେ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ସଫଳ ହେବ। ଆଜି ବିଜ୍ଞାନ ଭବନ ପରିସରରେ ଆୟୋଜିତ ସପ୍ତମ ପର୍ଯ୍ୟାୟ ଆଲୋଚନାରେ 40 ଚାଷୀ ସଂଗଠନର ପ୍ରତିନିଧିଙ୍କ ସମେତ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ, ବାଣିଜ୍ୟ ରାଷ୍ଟ୍ରମନ୍ତ୍ରୀ ସୋମ ପ୍ରକାଶ ପ୍ରମୁଖ ଉପସ୍ଥିତ ଥିଲେ। ଚାଷୀ ନେତାମାନେ ଆରମ୍ଭରୁ ନିଜ ଜିଦ୍ରେ ଅଟଳ ରହିବାରୁ ବୈଠକ 1 ଘଣ୍ଟାରେ ଶେଷ ହୋଇଯାଇଥିଲା। 2 ଘଣ୍ଟା ପରେ ପୁଣି ଆଲୋଚନା ଆରମ୍ଭ ହୋଇଥିଲା। ଚାଷୀମାନେ ପୁଣି ନିଜର ଦାବି ଦୋହରାଇଥିଲେ। Bureau report, Focus Plus.
Sambalpur ଜିଲ୍ଲା ରେଙ୍ଗାଲି ବ୍ଲକରେ ଟୋକେନ୍ ଏବଂ ଟାର୍ଗେଟକୁ ନେଇ ପୁଣି ରାସ୍ତାରୋକ। ବାରମ୍ବାର ଟୋକେନ୍ ଏବଂ ଟାର୍ଗେଟ ସମସ୍ୟାକୁ ନେଇ ହନ୍ତସନ୍ତ ହେଉଛନ୍ତି ରେଙ୍ଗାଲି ବ୍ଲକର ଚାଷୀ। ଆଉ କେତେ ଥର ରେଙ୍ଗାଲିରେ ଚାଷୀମାନେ ରାଜରାସ୍ତା ଅବରୋଧ କଲା ପରେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ, ଏହା ମଧ୍ୟ ବଡ଼ ପ୍ରଶ୍ନ ହୋଇଛି। ଏଥର ରେଙ୍ଗାଲି ବ୍ଲକରେ ଚାଷୀମାନଙ୍କ ବମ୍ପର କ୍ରପ୍ ହୋଇଛି। ଚାଷୀ ଏଥର ଦୁଇ ପଇସା ପାଇବା ଆଶାରେ ଅଛନ୍ତି, କିନ୍ତୁ ତାହା ବାସ୍ତବିକ ଓଲଟା ଦେଖିବାକୁ ମିଳିଛି। ଚାଷୀ ଟୋକେନ୍ ଏବଂ ଟାର୍ଗେଟକୁ ନେଇ ସବୁବେଳେ ହନ୍ତସନ୍ତ ହେଉଛନ୍ତି। କାହିଁକି ଚାଷୀମାନଙ୍କ ସମସ୍ୟାକୁ ପ୍ରଶାସନ ଦୃଷ୍ଟି ଦେଉନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ। ରେଙ୍ଗାଲିରେ ଟୋକେନ୍ ଏବଂ ଟାର୍ଗେଟ ଜନିତ ସମସ୍ୟା ନୂଆ ନୁହେଁ, ଏହା ବର୍ଷ ବର୍ଷ ଧରି ଲାଗି ରହିଛି। ହେଲେ ଆଗକୁ ଦେଖିବାକୁ ବାକି ରହିଲା ପ୍ରଶାସନ ଚାଷୀମାନଙ୍କ ଟୋକେନ୍ ଏବଂ ଟାର୍ଗେଟକୁ ନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି।
କଥା ହେଇଛୁ ସିଭିଲ୍ ସପ୍ଲାଏ ଅଫିସରଙ୍କ ସହିତ। ସାର୍ କହିଛନ୍ତି ଯାହା ପ୍ରୋବ୍ଲେମ୍ ହେଇଛି ସର୍ଟ ଆଉଟ୍ କରାଯିବ।
ମୁଁ ଅଲରେଡ଼ି କଥା ହେଇସାରିଲିଣି। ତାଙ୍କ ସମସ୍ୟା ହେଲା ଯେ ତାଙ୍କର ଧାନ ଅଲରେଡ଼ି ଟୋକନ୍ ହେଇଯାଇଛି, ସେଇ ଉପରେ ତାଙ୍କର କିଣା ହେଇନି, ବିଭିନ୍ନ ପ୍ରୋବ୍ଲେମ୍ ଅଛି। ସେ ଡିଷ୍ଟ୍ରିକ୍ଟ ଅଫିସ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ସହିତ କଥା ହେଇସାରିଲିଣି, ସିଏସ୍ଓ ସହିତ କଥା ହେଇସାରିଲିଣି, ଚିଫ୍ ସିଏସ୍ଓ ସହିତ କଥା ହେଇସାରିଛି। ସେମାନେ ତାଙ୍କ ଟାର୍ଗେଟ୍ ବଢ଼ାଇବା ପାଇଁ ସେମାନେ ଡିସ୍କସନ୍ କରୁଛନ୍ତି ଡିଆର୍ସିଏସ୍ ସହିତ। ଇଭିନ୍ ଏବେ ବି କନଫର୍ମ କଲେଣି, ଯାହାର ଆଜି ଲାଷ୍ଟ ଡେଟ୍ ଅଛି, ଫାଷ୍ଟ ତାଙ୍କୁ ପ୍ୟାକ୍ସକୁ ପଠାଇ ଦିଆଯିବ, ସେମାନେ ସେଠି ଧାନ କିଣିବା ପାଇଁ ତାଙ୍କୁ ବନ୍ଦୋବସ୍ତ କରାଯିବ ବୋଲି କହିଛନ୍ତି।
ଶୀତ ବଢ଼ିବା ସହ ଚିଲିକାରେ ବିଦେଶୀ ପକ୍ଷୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପର୍ଯ୍ୟଟନ ଋତୁ ଚାଲିଥିବାରୁ ପକ୍ଷୀଙ୍କ କୋଳାହଳ ଲୋକଙ୍କୁ ବେଶ୍ ଆକୃଷ୍ଟ କରିଛି। ସେହିପରି ପକ୍ଷୀଙ୍କ ସୁରକ୍ଷା ପାଇଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଦେଖିବା ଏହି ରିପୋର୍ଟରେ।
ଶୀତର ଆଗମନ ସହ ଚିଲିକାରେ ଦେଖିବାକୁ ମିଳିଛି ବିଦେଶୀ ପକ୍ଷୀଙ୍କ ସମାଗମ। ପକ୍ଷୀଙ୍କ କୋଳାହଳ ପର୍ଯ୍ୟଟକଙ୍କୁ ମଧ୍ୟ ବେଶ୍ ଉତ୍ସାହ କରିଛି। ପକ୍ଷୀଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ଜାନୁଆରୀ ପ୍ରଥମ ସପ୍ତାହରେ ରାଜ୍ୟ ସରକାରଙ୍କ ତରଫରୁ ଚିଲିକାରେ ପକ୍ଷୀ ଗଣନା କରାଯାଏ। ଏହି ଆଧାରରେ ଆଜି ସକାଳ 5 ଘଟିକା ଠାରୁ ଆରମ୍ଭ ହୋଇଛି ପକ୍ଷୀ ଗଣନା। ମଧ୍ୟାହ୍ନ 1 ଘଟିକା ପର୍ଯ୍ୟନ୍ତ ପାଖାପାଖି ଗଣନା ଜାରି ରହିଥିଲା। ଚିଲିକା ବନ୍ୟପ୍ରାଣୀ ବିଭାଗ ଓ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମିଳିତ ସହଯୋଗରେ 5ଟି ରେଞ୍ଜରେ ଚାଲିଥିଲା ପକ୍ଷୀ ଗଣନା। ଏହି ଗଣନା କାର୍ଯ୍ୟରେ 21ଟି ଗଣନାକାରୀ ଦଳରେ 100ରୁ ଉର୍ଦ୍ଧ୍ୱ ଗଣନାକାରୀ ଓ 50ରୁ ଉର୍ଦ୍ଧ୍ୱ ଗାଇଡ୍ ନିୟୋଜିତ ଅଛନ୍ତି। 18 ଗୋଟି ଗଣନାକାରୀ ଦଳ ଚିଲିକା ଜଳରାଶି ମଧ୍ୟରେ ଓ 2 ଗୋଟି ଗଣନାକାରୀ ଦଳ ଚିଲିକା ତଟବର୍ତ୍ତୀ ସ୍ଥଳଭାଗରେ ପକ୍ଷୀ ଗଣନାରେ ନିୟୋଜିତ ଅଛନ୍ତି। ପ୍ରତି ଦଳରେ 5ରୁ 7 ଜଣ ଗଣନାକାରୀ ସାମିଲ ଅଛନ୍ତି। ଚିଲିକା ମଧ୍ୟକୁ ମଙ୍ଗଳାଯୋଡ଼ି, ରମ୍ଭା, ସାତପଡ଼ା, ଭୂଷଣ୍ଡପୁର, ନୂଆପଡ଼ା, ନଲବନ ଆଦି ଅଞ୍ଚଳରୁ ଆରମ୍ଭ ହୋଇଛି ଗଣନା। ସ୍ଥଳଭାଗରେ ଗଂଜାମ ଜିଲ୍ଲାର ପାଳୁରୁରୁ ପୁରୀ ଜିଲ୍ଲା ଜର୍ଣ୍ଣକୁଦା ପର୍ଯ୍ୟନ୍ତ ଓ ଖୋର୍ଦ୍ଧା ଜିଲ୍ଲା ମଙ୍ଗଳାଯୋଡ଼ିରୁ ଭୂଷଣ୍ଡପୁର ପର୍ଯ୍ୟନ୍ତ ଚାଲିଛି ଗଣନା। ଏହି ଗଣନାରେ Mumbai Natural History Society, Wild Odisha, Elephant Trust, Wildlife Society, Growth with Nature ଭଳି ବିଭିନ୍ନ ଅନୁଷ୍ଠାନ ଓ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ପକ୍ଷୀ ବିଶାରଦ ଏହି ଗଣନା କାର୍ଯ୍ୟରେ ସାମିଲ ଅଛନ୍ତି। ଚିଲିକାରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
କେନ୍ଦୁଝର ଜିଲ୍ଲାର ଅନେକ ବିଦ୍ୟାଳୟକୁ ଅନ୍ୟତ୍ର ମିଶ୍ରଣ କରାଯିବା ପ୍ରକ୍ରିୟା ଜାରି ରହିଛି। ବିଭିନ୍ନ ଅଞ୍ଚଳର ଅଭିଭାବକମାନେ ଏହାକୁ ସମର୍ଥନ କରୁଥିବା ବେଳେ କେତେକ ସ୍ଥାନରେ ଏହାକୁ ପ୍ରତିବାଦ ମଧ୍ୟ କରାଯାଉଛି। ଏହି କ୍ରମରେ ହରିଚନ୍ଦନପୁର ବ୍ଲକ ଜାମୁଯୋଡ଼ି ଗ୍ରାମ ପଞ୍ଚାୟତର ଧଳପୁରଠାରେ ଥିବା ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟକୁ ମଧ୍ୟ ଅନ୍ୟତ୍ର ମିଶ୍ରଣ ପାଇଁ ପ୍ରଶାସନ ପ୍ରକ୍ରିୟା ଚଳାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀ ସମସ୍ତେ ବିରୋଧ ପ୍ରକଟ କରିଛନ୍ତି। ସୋମବାର ଦିନ ଘଟଣାକୁ ନେଇ ସେ ଅଞ୍ଚଳର ଗ୍ରାମବାସୀ ଓ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିବା ସହ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସୂଚନା ମୁତାବକ, ହରିଚନ୍ଦନପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ ଚିଠି ସଂଖ୍ୟା 2136 ତା 22 ଡିସେମ୍ବର 2020 ଅନୁସାରେ ଧଳପୁର ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟକୁ ସେଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଥିବା ଧଗୋଠ ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣ କରାଯାଇଛି। ତେଣୁ ମିଶ୍ରଣ ପ୍ରକ୍ରିୟା ତୁରନ୍ତ ସାରିବାକୁ ନିର୍ଦ୍ଦେଶ ହୋଇଥିଲା। ସମ୍ପୃକ୍ତ ବିଦ୍ୟାଳୟଟି ଦୂରରେ ଓ ଏକ ନଦୀ ପାର ହୋଇ ଯିବାକୁ ପଡ଼ୁଥିବାରୁ ପିଲାମାନେ ବିପଦରେ ପଡ଼ିବାର ସମ୍ଭାବନା ଥିବା ଅଭିଭାବକମାନେ କହିଛନ୍ତି। 2019-20 ଶିକ୍ଷାବର୍ଷ ଏହି ବିଦ୍ୟାଳୟରେ 15 ଜଣ ଛାତ୍ରଛାତ୍ରୀ ଥିଲେ, କିନ୍ତୁ ଚଳିତ ଶିକ୍ଷାବର୍ଷରେ 26 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିବା ସେମାନେ ପ୍ରକାଶ କରିଛନ୍ତି। ଏହି ଅଞ୍ଚଳର ଛାତ୍ରଛାତ୍ରୀମାନେ ପ୍ରାୟତଃ ବିପିଏଲ୍ ଓ ଆଦିବାସୀ ବର୍ଗର। ତେଣୁ ଲୋକଙ୍କର ସମସ୍ୟାକୁ ଆଖି ଆଗରେ ରଖି ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟ ମିଶ୍ରଣ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଦାବି କରାଯାଇଛି।
ସାର୍, ଯଦୁମଣି ମହାନ୍ତ ସାର୍, ଧଳପୁର ଗ୍ରାମରୁ ଆସିଛି ସାର୍। ଆକ୍ଚୁଆଲି ଆମ ସ୍କୁଲ ବର୍ତ୍ତମାନ ପିଲା ସଂଖ୍ୟା ଅଛନ୍ତି 26। ତାପରେ ବି ବିଇଓ ନୋଟିସ୍ କରିଛନ୍ତି କି ତୁମ ସ୍କୁଲକୁ ସମ୍ମିଶ୍ରଣ ପାଇଁ ଧଗୁଡ଼ୁ ପ୍ରାଥମିକ ବିଦ୍ୟାଳୟରେ ଆଡ଼ମିସନ୍ ପାଇଁ ସେ ନୋଟିସ୍ କରିଛନ୍ତି। ତ ଆମ ଗାଁ ଠାରୁ ଧଗୁଡ଼ୁ ପାଖାପାଖି 4-5 କିଲୋମିଟର ଡିଷ୍ଟାନ୍ସ ରହୁଛି। ତା ଭିତରେ ଜଙ୍ଗଲ ରହୁଛି। ଛୋଟ ଛୋଟ କୁନି କୁନି ଛୁଆ ଗୁଡ଼ା ସେ ଯିବେ କେମିତି ସେ ପାଠ ପଢ଼ିବା ପାଇଁ? ତ ଆମେ ଚାହୁଁଛୁ କି ଆମ ସ୍କୁଲ ଆମକୁ ଫେରାଇ ଦିଅନ୍ତୁ, ଆମ ଛୁଆ ଆମ ଗାଁରେ ହିଁ ପାଠ ପଢ଼ନ୍ତୁ। ଆଉ ସ୍କୁଲର ପରିବେଶ ଆମର ବଢ଼ିଆ ଅଛି, ବାଉଣ୍ଡ୍ରି ଅଛି, ପାଣିର ସୁବିଧା ଅଛି, ସବୁ ପ୍ରକାର ସୁବିଧା ଥାଇକି ମଧ୍ୟ ଯଦି ସ୍କୁଲ ବନ୍ଦ ହେଇଯାଏ, ତ ତା'ର ଦାୟିତ୍ୱ କିଏ ନେବ ବା ଆମ ଗାଁର ଛୁଆଙ୍କର ଦାୟିତ୍ୱ କିଏ ନେବ?
ଆମେ ପଞ୍ଚମ କ୍ଲାସ୍ରେ ପଢ଼ୁଛୁ। ଦୀପକ କୁମାର ମହାନ୍ତ।
ହଁ, କୋଉ ସ୍କୁଲରେ ପଢୁଛ?
ଆମେ ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟ ଧଳପୁରରେ ପଢ଼ୁଅଛୁ।
ହଁ, ଆଜି ସବୁ କ'ଣ ପାଇଁ ଆସିଛ? କ'ଣ ହେଇଛି?
ଆମ ସ୍କୁଲ ବନ୍ଦ ହେଇଯାଉଛି, ସେଥିପାଇଁ ଆମେ ଆସିଛୁ। ଆମେ ବହୁତ ଦୂରକୁ ଯାଇପାରିବୁ ନାହିଁ। ନଈ ଆରପାରି ହେଇ ଭାଲୁ ବାଘ ଆମକୁ ଖାଇଯିବେ। ଆମେ ଅତି ଦୂରକୁ ଯାଇପାରିବୁ ନାହିଁ। ଆମ ସ୍କୁଲ ଆମକୁ ଫେରାଇ ଦିଅନ୍ତୁ।
ମୟୁରଭଞ୍ଜ ଜିଲ୍ଲା ସାରସକଣା ତହସିଲ ଅନ୍ତର୍ଗତ ବାଗବୁଡ଼ାଠାରେ ଚାଲିଛି ଧଳା ପଥର ଚାଲାଣ। ଫଳରେ ସ୍ଥାନୀୟ ଗ୍ରାମବାସୀମାନଙ୍କ ମଧ୍ୟରେ ଦେଖାଯାଇଛି ତୀବ୍ର ଅସନ୍ତୋଷ। ସ୍ଥାନୀୟ ଗ୍ରାମବାସୀଙ୍କ କହିବା ମୁତାବକ, ସାରସକଣା ଅଞ୍ଚଳର ବିଭିନ୍ନ ସ୍ଥାନ ସହିତ ପଡ଼ୋଶୀ ଝାଡ଼ଖଣ୍ଡରୁ ଧଳା ପଥର ଟ୍ରାକ୍ଟର ଯୋଗେ ବାଗବୁଡ଼ାକୁ ଆସୁଛି। ରାତି ହେଲେ 10 ଚକିଆ ଗାଡ଼ି ଯୋଗେ ଚାଲିଛି ପଥର ଚାଲାଣ। ଏ ବାବଦରେ ସ୍ଥାନୀୟ ଗ୍ରାମବାସୀମାନେ ସାରସକଣା ତହସିଲଦାରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ତହସିଲଦାର କହିଥିଲେ ଯେ ଏହା ତାଙ୍କ କାମ ନୁହେଁ, ତାହା ଅନ୍ୟ ବିଭାଗର କାମ। ଏହି ଚୋରା ଚାଲାଣ ଜୋରସୋରରେ ଚାଲିଥିବା ବେଳେ ଗତକାଲି ରାତିରେ ଜିଲ୍ଲା ସିଭିଲ ସ୍କ୍ୱାଡ୍ ଏବଂ ଝାରପୋଖରିଆ ପୋଲିସର ମିଳିତ ଚଢ଼ାଉ କରାଯାଇ 3ଟି ଟ୍ରକ୍ ଧରା ହୋଇଥିବାର ସୂଚନା ମିଳିଛି। ଗୋଟିଏ OR 11 G 0557 number truck Kalapani ଅଞ୍ଚଳରୁ ଧରାଯାଇ ଝାରପୋଖରିଆ ଥାନାରେ ରହିଥିବା ବେଳେ ଆଉ ଗୋଟିଏ OD 01 K 1404 number ବିଶିଷ୍ଟ ଟ୍ରକ୍ ସାରସକଣା ଅଞ୍ଚଳରୁ ଏବଂ ଆଉ ଗୋଟିଏ OD 01 AC 4089 number ବିଶିଷ୍ଟ ଟ୍ରକ୍ କୁଳିଅଣା ନିକଟରେ ଧରା ହୋଇ କୁଳିଅଣା ଥାନାରେ ରହିଥିବାର ଝାରପୋଖରିଆ ଥାନା ଅଧିକାରୀ ସୁଦର୍ଶନ ଗଙ୍ଗୋଇ ଏବଂ କୁଳିଅଣା ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ଜାନି ସୂଚନା ଦେଇଛନ୍ତି। ବ୍ରହ୍ମପୁର ମହାନଗରକୁ ଦେଶର ସୁନ୍ଦର ସହର ଭାବେ ଗଢ଼ି ତୋଳିବା ପାଇଁ ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ଏନେଇ ସମସ୍ତେ ମିଶି ଏହାର ସଫଳ ରୂପାୟନ କରିବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେଶମ ନଗରବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ସହରରେ ବାଣିଜ୍ୟ ଓ ଶିକ୍ଷାର ପ୍ରସାର ପାଇଁ ନିରନ୍ତର ଉଦ୍ୟମ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସୋମବାର ରାମଲିଙ୍ଗେଶ୍ୱର ପୋଖରୀ ସୌନ୍ଦର୍ଯ୍ୟକରଣ ଯୋଜନା ଓ ନବନିର୍ମିତ ପ୍ରମୋଦ ଉଦ୍ୟାନ ପାର୍କକୁ ଭିଡ଼ିଓ କନଫରେନ୍ସରେ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ, ରାମଲିଙ୍ଗେଶ୍ୱର ପୋଖରୀ ସହରର ସ୍ୱାଭିମାନ। ଏହା ନିକଟରେ ରହିଥିବା ରାମଲିଙ୍ଗେଶ୍ୱର ମନ୍ଦିରରେ ମହାଦେବ ପୂଜା ପାଉଛନ୍ତି। ଏହା ଏକ ଧାର୍ମିକ ସ୍ଥଳୀ। ରାମଲିଙ୍ଗେଶ୍ୱର ପୋଖରୀର ସୌନ୍ଦର୍ଯ୍ୟକରଣ ଓଡ଼ିଶା ବିକାଶରେ ସହାୟକ ହୋଇପାରିବ। କୋଭିଡ ମହାମାରୀ ସମୟରେ ଜିଲ୍ଲାବାସୀଙ୍କ ସହଯୋଗ କାରଣରୁ ଗଂଜାମ ଜିଲ୍ଲା କରୋନା ମୁକାବିଲା କ୍ଷେତ୍ରରେ ବିଶ୍ୱରେ ଏକ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିଛି। ମେଗା ପାନୀୟ ଜଳ ପ୍ରକଳ୍ପ ଜାନିଭିଲି ନିର୍ମାଣ ଦ୍ୱାରା ସହରର ସମସ୍ୟାରେ ସୁଧାର ଆସିଛି। 12.52 କୋଟି ଟଙ୍କା ବ୍ୟୟରେ ସୌନ୍ଦର୍ଯ୍ୟକରଣ କରାଯାଇଥିବା ରାମଲିଙ୍ଗେଶ୍ୱର ପୋଖରୀରେ 1500 ବର୍ଗ ମିଟର ଉଦ୍ୟାନ, ଏହାର ଚତୁଃପାର୍ଶ୍ୱରେ 620 ମିଟର ପାଦଚଲା ରାସ୍ତା ଓ 280 ମିଟର ଉଚ୍ଚତାର ଚଲାପଥ ରହିଛି। ଏଥିସହ 6ଟି ୱାଚ୍ ଟାୱାର ସହ 35 ଫୁଟ ଉଚ୍ଚତା ବିଶିଷ୍ଟ ମହାଦେବଙ୍କ ପ୍ରତିମୂର୍ତ୍ତି ରହିଛି। ପୋଖରୀ ମଧ୍ୟରେ ଆଲୋକୀକରଣର ବ୍ୟବସ୍ଥା ସାଙ୍ଗକୁ ବୋଟିଂର ବ୍ୟବସ୍ଥା କରାଯାଇଥିବା ଗଞ୍ଜାମ ଜିଲ୍ଲାପାଳ ତଥା ବିଏମ୍ସି ପ୍ରଶାସନ ବିଜୟ ଅମୃତ କୁଲାଙ୍ଗେ କହିଥିଲେ। ବ୍ରହ୍ମପୁର ଏମ୍ପି ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଜଙ୍ଗଲ ପରିବେଶ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ବିଡିଏ ପୂର୍ବତନ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, ପୂର୍ବତନ ମେୟର କେ ମାଧବୀ, ଦକ୍ଷିଣାଞ୍ଚଳ ଆରଡିସି ଟି ଆଓ, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ, ବିଏମ୍ସି କମିଶନର ସିଦ୍ଧେଶ୍ୱର ବିଳରାମ ବନ୍ଦାର ପ୍ରମୁଖ ଉପସ୍ଥିତ ଥିଲେ। ଭିଡ଼ିଓ କନଫରେନ୍ସରେ ବିଏମ୍ସିର ପୂର୍ବତନ କମିଶନର ତଥା ବର୍ତ୍ତମାନର ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସାମିଲ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ପଶ୍ଚିମବାଡ଼ ଗ୍ରାମରେ ଜଣେ 13 ବର୍ଷର ନାବାଳକକୁ ମରଣାନ୍ତକ ଆକ୍ରମଣ ଫଳରେ ଗୁରୁତର ହୋଇ ଜଳେଶ୍ୱର ଜିକେ ଭଟର ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ନାବାଳକ। ଘଟଣାରୁ ପ୍ରକାଶ ଯେ ପଶ୍ଚିମବାଡ଼ ଗ୍ରାମର ନସୀମା ବିବି ଘରେ ରୋଷେଇ କରୁଥିବା ସମୟରେ ଶୁଣିବାକୁ ପାଇଲେ ଯେ ତାଙ୍କର 13 ବର୍ଷର ନାବାଳକ ପୁଅ ଶେଖ ସରିଫ ସେହି ପଶ୍ଚିମବାଡ଼ ଗ୍ରାମର ଶେଖ ଅବୁଲ ଲାଦ ଓ ନିମି ବିବି ଉଭୟ 3 ଜଣ ମିଶି ବସ୍ତି ମଧ୍ୟରେ ଏକ ଗଛରେ ବାନ୍ଧି ଅତି ନୃଶଂସ ଭାବରେ ପିଟାପିଟି କରୁଥିବା ସହିତ ମଥାରୁ ଚୁଟି କାଟି ଅଧା ନଣ୍ଡା କରିଦେଇଛନ୍ତି। ଘଟଣାସ୍ଥଳରେ ନସୀମା ବିବି ପହଞ୍ଚି ଦେଖିଲା ବେଳକୁ ପିଲାର ଅବସ୍ଥା ଗୁରୁତର ଅଛି। ସଙ୍ଗେ ସଙ୍ଗେ ଗ୍ରାମବାସୀ ଆସି ପଶ୍ଚିମବାଡ଼ ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ ଗୁରୁତର ହେବାରୁ 108 ଆମ୍ବୁଲାନ୍ସରେ ଜଳେଶ୍ୱର ଜିକେ ଭଟର ହସ୍ପିଟାଲକୁ ଆଣି ଚିକିତ୍ସା କରାଯାଉଛି। ଏନେଇ ନାବାଳକ ମା ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଖବର ପାଇବା ପରେ ଅଧିକ ତଦନ୍ତ ଚଳାଇଛି ପୋଲିସ।
हम ये बच्चा की माँ, हमारा घर होते पश्चिम। ये बच्चा मैंने जलेसर का व्यापारी मछली दुकान वहाँ रखी था। हम लोग का वहाँ घर भाड़ा करके मछली दुकान खोली से जलेसर का व्यापारी। तो उसके बाद में करके हमारा बच्चे भी वो दुकान में रहता था, पानी पानी बही के ला के देता था, मछली फछली खाने देता था कभी कभी। तो उसमें करके वो व्यापारी तो भाग गया मार्केट को ना कहाँ किधर गया। तो हमारा बच्चा क्या करिस ना, मछली अन्य व्यापारी को दे दी, 2 पीस उठा के बिक्री कर दी। बिक्री कर देने से भी उसका बाद में करके व्यापारी कही कि हमको नहीं कुछ कहते बेचिए खाए।
ଆଜି ପାଇଁ ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.focusplus.com। ନମସ୍କାର।